ମୁଁ ଜାଣିଥିଲି ତମ ଜିଦ୍ ଅନେକ। ତମ ନିଜ ଜିଦ୍ ପୁରା କରିବା ପାଇଁ ତମେ କିଛି ବି କରିପାର, କିନ୍ତୁ ମୋ ଜିଦ୍ ବି କିଛି କମ୍ ନୁହେଁ ଜେଜେମା। ଏ ରୂପା ଯାହା ଥରେ ଠିକ୍ ବୋଲି ଭାବିନିଏ, ସେଇଟାକୁ କେହି ବି ବଦଳେଇ ପାରନ୍ତିନି, ତମେ ବି ପାରିବନି। ତେଣୁ ତମେ ମୋ ମାମାଙ୍କଠୁ ମତେ ଅଲଗା କରିବା ପାଇଁ ଚେଷ୍ଟା ବି କରନି।
ବିଶ୍ୱମାତା ତୋ ମା ନୁହେଁ ରୂପା, ରାକ୍ଷସୀ। ମୁଁ ସେ ରାକ୍ଷସୀ ପାଖରୁ ତତେ ଦୂରେଇ ରଖିବି, କେବେ ବି ତା ଶିକାର ହବାକୁ ଦେବିନି। ତାକୁ ମୁଁ ଅନେକ ଆଗରୁ ଜାଣିଛି, ତା ପାଇଁ ମୁଁ ଅନେକ କିଛି ହରେଇଛି। ତୁ ବି ହରେଇ ଦେବୁ ରୂପା। ଖୁସି ଦେବା ବଦଳରେ ତୋ ଜୀବନରୁ ସେ ସବୁ ଖୁସି ଛଡ଼େଇ ନେବ। ଯାହାକୁ ତୁ ମା ଭାବି ତା କୋଳକୁ ସ୍ୱର୍ଗ ବୋଲି କହୁଛୁ, ସେଇଟା ତୋ ପାଇଁ ନର୍କ ପାଲଟିଯିବ। ଦରକାର ପଡ଼ିଲେ ନିଜ ସ୍ୱାର୍ଥ ପାଇଁ ସେ ତତେ ମାରିଦବ।
ସେମିତି କିଛି ବି ହବନି। କିନ୍ତୁ ହଁ, ତମେ ଯଦି ମୋ ମାମା ଆଉ ମୋ ଭିତରେ ଛିଡ଼ା ହେଇ ତାଙ୍କଠୁ ମତେ ଅଲଗା କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ତମକୁ ମାରିଦେବି। ଆଉ ତମେ ଜାଣିଛ ଏ ରୂପା ଯାହା କହେ ସେଇଆ କରେ। ତମେ ଯଦି ଚାହିଁବ ମୁଁ ସେଇଟା ପରୀକ୍ଷା କରି ଦେଖେଇଦେବି।
ଆଜି ମୁଁ ଦେଖିବି ତମକୁ କୋଉ ବିଶ୍ୱମାତା ମୋ କବଳରୁ ରକ୍ଷା କରିବ। କହିଲା କଣ ନା ବିଶ୍ୱମାତା।
ନା, ବିଶ୍ୱମାତାର ବିଷ ଶକ୍ତି କେତେ ଆଜି ସମସ୍ତେ ଦେଖିବେ। ଜୁଇ ଉପରେ ସେ ଘରେ ଅତ୍ୟାଚାର ଆରମ୍ଭ ହେଇଗଲାଣି। ଯଦି ସେମାନେ ଜୁଇକୁ ଘରୁ ବାହାର କରିଦିଅନ୍ତି ତାହେଲେ ତ ମୋ ଯୋଜନା ପଣ୍ଡ ହେଇଯିବ। ନା, ଜୁଇ ମାଧ୍ୟମରେ ମୁଁ ସମସ୍ତଙ୍କୁ ଦେଖେଇଦେବି ବିଶ୍ୱମାତାର ଶକ୍ତି କେତେ।
ତମେ ମୋ ଉପରକୁ ହାତ ଉଠେଇଲ, ମୋ ଉପରକୁ ହାତ ଉଠେଇଲ, ତମେ ବୋଧେ ଜାଣିନ ମୋର ଶକ୍ତି କେତେ। ମୁଁ ତମ ସମସ୍ତଙ୍କୁ ଶେଷ କରିଦେବି, ମାରିଦେବି ସମସ୍ତଙ୍କୁ। ଏ ଘରଟାକୁ ମଶାଣି କରିଦେବି, ମଶାଣି।
ଭାଉଜ, ସେଇଠି ରହିଯାଅ, ଏମିତି ଭୁଲ କରନି ଭାଉଜ। ଭାଉଜ ରହିଯାଅ ଭାଉଜ।
ଜୁଇ, ରହିଯା। ଜୁଇ, ସେମିତି କରନି, ରହିଯା।
ଭାଉଜ, ତମେ ଶାନ୍ତ ହେଇଯାଅ ଭାଉଜ।
କରନି ଭାଉଜ। ଭାଉଜ, ପ୍ଲିଜ୍, ଏମିତି କରି ତମର କିଛି ବି ଲାଭ ହେବନି। ରହିଯାଅ ଭାଉଜ। ନାଇଁ ଭାଉଜ, ବହୁତ ବଡ଼ ଭୁଲ ହେଇଯିବ ଭାଉଜ, ରହିଯାଅ ପ୍ଲିଜ୍, ମୋ କଥା ମାନ। ଭାଉଜ, ସେମିତି ଭୁଲ କରନି ଭାଉଜ, ଆଗକୁ ଆସନି, ରହିଯାଅ ଭାଉଜ, ରହିଯାଅ ଭାଉଜ, ସେମିତି ଭୁଲ କରନି, ରହିଯାଅ ଭାଉଜ। ଭାଉଜ ରହିଯାଅ ଭାଉଜ, ମୋ କଥା ମାନ, ଏମିତି କରି ତମର କିଛି ବି ଲାଭ ହେବନି।
ଜୁଇ,
ଭାଉଜ ରହିଯାଅ, ଏମିତି ଭୁଲ କରନି ଭାଉଜ।
ଜୁଇ ରହିଯା, ଶାନ୍ତ ହୁଅ ଜୁଇ।
ତାକୁ ଅଟକାଅ
ଜୁଇ, ଶାନ୍ତ ହୁଅ, ସେମିତି କରନି ଜୁଇ,
ଭାଇ। ଭାଉଜ ସେମିତି ଭୁଲ କରନି ଭାଇ।
ଜୁଇ,
ଭାଉଜ ରହିଯାଅ, ଭାଉଜ ରହିଯାଅ, ରହିଯାଅ ଭାଉଜ।
ଦୁର୍ଜୟ,
ଏଇ ସେଇ ଘର, ମୋ ଭାଇର ଘର, ମୋ ନିଜ ଭାଇ। ମୋ ସଂସାର ଉଜୁଡ଼ିଗଲା। ମୋ ରକ୍ତରେ ଥିବା ବିଷ ମୋ ଭାଇର ଘରକୁ ବିଷାକ୍ତ କରିବାକୁ ଚାହୁଁଥିଲା। ମୁଁ କିଛି କରିବି, ରୂପାକୁ ଆଉ ଏ ଘରକୁ ବିଷମାତାର ବିଷ ଦୃଷ୍ଟିରୁ ରକ୍ଷା କରିବା ପାଇଁ ନିଶ୍ଚୟ କିଛି କରିବି। ଖାଲି ରୂପାର ନୁହଁ, ବିଷକନ୍ୟା ପାଲଟି ଯାଇଥିବା ଜୁହିକୁ ବି ମୋତେ ରକ୍ଷା କରିବାକୁ ପଡ଼ିବ। ହଁ,
ଡ୍ରାମା ସବୁଥର ପରି ୟାର ଏଥର ଗୋଟେ ନୂଆ ଡ୍ରାମା। ୟାକୁ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ଦେଖିବାକୁ ଚାହୁଁନି। ଏବେ ଯାଉଛି, ଏବେ ୟାକୁ ନେଇକି ରାସ୍ତା କଡ଼ର ଡଷ୍ଟବିନରେ ଫୋପାଡ଼ି ଦେଇ ଆସିବି।
ରୁହ ଭାଇ,
ତମେ କ'ଣ ଦେଖିପାରୁନ ସେ ସେନ୍ସଲେସ୍ ହେଇଛନ୍ତି?
କହିଲା ଏସବୁ ହଉଛି ତାର ଡ୍ରାମା।
ନା, ଡ୍ରାମା ନୁହଁ, ବରଂ ଏଇଟା ହେଉଛି ତା ପ୍ରମାଣ ଯେ ସେ ଏବେ ଯାହା ବି କଲେ ସେସବୁ ନିଜ ଇଚ୍ଛାରେ କରିନାହାନ୍ତି, ଅନ୍ୟ କାହା ଇଚ୍ଛାରେ କରିଛନ୍ତି। ଏସବୁ ସେ ପାପ ଶକ୍ତିର ପ୍ରଭାବରେ କରିଛନ୍ତି।
ସେଇଟା ଠିକ୍ ସ୍ତୁତି, କିନ୍ତୁ ଭାଇ ଯାହା କହୁଛନ୍ତି ସେଇଟା ବି ଠିକ୍। ସିଏ ଆଉ ଏ ଘରେ ରହିବା କୌଣସି ଦୃଷ୍ଟିରୁ ମଙ୍ଗଳ ନୁହେଁ।
ଏ କଥାରେ ମୁଁ ବି ଏକମତ। ଜୁହିକୁ ଆମେ ଆଉ ଏ ଘରେ ରଖିପାରିବାନି।
ସିଏ କିନ୍ତୁ ଏ ଘରର ବୋହୂ ବାପା।
ଥିଲା, କିନ୍ତୁ ଏବେ ଏଇ କିଛି ମୁହୂର୍ତ୍ତ ଆଗରୁ ସେ ଆଉ ଏ ଘରର କିଛି ବି ନୁହେଁ। ତାକୁ ମୁଁ ଆଉ ଏ ଘରେ ରହିବାକୁ ଦେବିନି। ଛାଡ଼ ମତେ।
ରହିଯା ଭାଇ।
ମୁଁ ଏଠି ମୋର
ବନ୍ଦ କରେ ଆକ୍ଟିଂ। କିଛି ମୁହୂର୍ତ୍ତ ଆଗରୁ ତମେ ଏ ଘରକୁ ମଶାଣି କରିଦବ ବୋଲି କହୁଥିଲ, ଆମ ସମସ୍ତଙ୍କୁ ଶେଷ କରିଦବ ବୋଲି କହୁଥିଲ। ଏବେ କିନ୍ତୁ ଏମିତି ଆକ୍ଟିଂ କରୁଛ ଯେମିତି ତମେ କିଛି ଜାଣିନ। ବାহ ଜୁଇ ବାହ।
ଆଦିତ୍ୟ,
ଜୁଇ, ସେମିତି କରନି, ରହିଯା।
ଭାଉଜ, ତମେ ଶାନ୍ତ ହେଇଯାଅ ଭାଉଜ।
କରନି ଭାଉଜ, ଭାଉଜ।
ଦୁର୍ଜୟ, ଭାଉଜ, ଭାଉଜ, ମୁଁ ଜାଣିପାରୁଛି ଏଇ ଟିକେ ଆଗରୁ ତମେ ଯାହା ସବୁ ବି କରିଛ ସେସବୁ ତୁମର ମନେ ପଡ଼ିଯାଇଛି, ଆଉ ସେଥିପାଇଁ ତମେ ଅନୁତାପ ବି କରୁଛ।
ଏସବୁ କିଛି ନୁହଁ ସ୍ତୁତି, ଏସବୁ ହଉଛି ତାର ଆକ୍ଟିଂ। ସେ ମୋ ବାପା ମାମାଙ୍କୁ ମାରିବାକୁ ଚେଷ୍ଟା କରିଛି, ମୁଁ ତାର ମୁହଁ ବି ଦେଖିବାକୁ ଚାହୁଁନି। ଛାଡ଼ ତାକୁ।
ଦୁର୍ଜୟ, ଦୁର୍ଜୟ, ତମେ ଭାଇଙ୍କୁ ଧର। ଦୁର୍ଜୟ, ତମେ ଯାଅ, ଭାଇଙ୍କୁ ଧର।
ଛାଡ଼ ମତେ। ଛାଡ଼ ମତେ। ଦୁର୍ଜୟ, କହିଲି ନା ଛାଡ଼।
ତମେ ଚାଲ, ଆସ, ଚାଲ।
ସ୍ତୁତି, ଛାଡ଼ ତାକୁ। ସ୍ତୁତି।
ହେ ମା ଅମ୍ବିକା, ଏସବୁ କ'ଣ ହଉଛି?
ତାହେଲେ ତମେ କ'ଣ ଡିସାଇଡ୍ କଲ?
ଏଯାଏ ମୁଁ ଯାହା ବି ଭାବିଥିଲି ଆଜି ତାର ପ୍ରମାଣ ମୋତେ ମିଳିଗଲା ଦୁର୍ଜୟ।
ମାନେ?
ତମେ କ'ଣ ଏଯାଏଁ ବୁଝିନ ଜୁହି ଭାଉଜ କେମିତି ଉଗ୍ର ରୂପ ଧାରଣ କରିଥିଲେ? ତମେ ତ ଦେଖିଛ ବିଶ୍ୱମାତାର ସବୁ ବିଷ ଶକ୍ତି ଜୁହି ଭାଉଜଙ୍କ ଦେହକୁ ଆସିଯାଇଥିଲା।
ହଁ, ତାଙ୍କୁ କେମିତି କଣ୍ଟ୍ରୋଲ କରାଯାଇପାରିବ ସେଟା ମୁଁ ଭାବି ପାରୁନଥିଲି।
ବିଲିଭ୍ ମି ସ୍ତୁତି, ମୁଁ ପୁରା ଡରି ଯାଇଥିଲି। ଭାବିଥିଲି ମୁଁ ଆଜି ଯାଏଁ ଯାହା ଭାବି ଆସିଛି ସେୟା ହିଁ ହେବାକୁ ଯାଉଛି। ମୁଁ ସିଓର ହେଇଯାଇଥିଲି ଆଜି ଘରେ ନିଶ୍ଚୟ କାହାରି ନା କାହାରି କ୍ଷତି ହେବାକୁ ଯାଉଛି।
କିନ୍ତୁ ହେଇନି।
ତମେ ଯାହା କହୁଛ ଠିକ୍, ମୁଁ ବି ସେୟା ଭାବୁଛି। ଜୁହି ଭାଉଜ ହଠାତ୍ ଶାନ୍ତ ହେଇ ସେନ୍ସଲେସ୍ ହେଇଗଲେ କେମିତି?
ଉଛୁଳା ନଈ, ଉଛୁଳା ନଈ ଯେତେବେଳେ ସମୁଦ୍ର ସହିତ ମିଶିଯାଏ, ନଈ ତାର ସତ୍ତା ହରାଏ। କୁଳୁକୁଳୁ ହେଇ ବହି ଯାଉଥିବା ନଦୀ ସମୁଦ୍ର ସହିତ ମିଶିଗଲା ପରେ ଶାନ୍ତ ହେଇଯାଏ। ସୂର୍ଯ୍ୟ ଆଲୋକରେ ଦୀପଟିଏ ଜଳିଲେ ଦୀପଟି ନିଜ ଆଲୋକ ଦେଇପାରିନଥାଏ ଦୁର୍ଜୟ। ଆଉ ତାର କାରଣ ହେଉଛି ବଡ଼ ଆଗରେ ସାନ ସବୁବେଳେ ମୁଣ୍ଡ ନୁଆଁଏ। ଯେତେବେଳେ ମୁଁ ଦେଖିଲି ଜୁହି ଭାଉଜ ସେ ବିଷମାତାର ବିଷ ଶକ୍ତିର ପ୍ରଭାବରେ ନିଶ୍ଚୟ କାହାରି କିଛି କ୍ଷତି କରିବାକୁ ଯାଉଛନ୍ତି, ସେତେବେଳେ ମୋତେ ମା ଦୁର୍ଗାଙ୍କର କଥା ମନେ ପଡ଼ିଲା ଯେ ଜୁହି ଭାଉଜଙ୍କୁ ମା ଦୁର୍ଗା ହିଁ କେବଳ ଶାନ୍ତ କରିପାରିବେ। ସେ ବିଷ ଶକ୍ତିର ବିଷ ପ୍ରଭାବରୁ ମା ଦୁର୍ଗା ତାଙ୍କୁ ମୁକ୍ତ କରାଇପାରିବେ। ଆଉ ସେତେବେଳେ ମା ଦୁର୍ଗାଙ୍କର ସିଦ୍ଧ କବଚ ଲକେଟ୍ ଯାହା ମୋ ବେକରେ ଥିଲା, ସେଇଟା ମୁଁ ଜୁହି ଭାଉଜଙ୍କ ଉପରକୁ ପକେଇଦେଲି। ଆଉ ତାପରେ ସେ ପୁରାପୁରି ଶାନ୍ତ ହେଇଗଲେ ଦୁର୍ଜୟ।
ତାହେଲେ ତମେ କହୁଛ ଦୁର୍ଗା ମାଙ୍କ ଶକ୍ତି ସାହାଯ୍ୟରେ ଜୁହି ଭାଉଜଙ୍କୁ ବିଷମୁକ୍ତ କରାଯାଇପାରିବ?
କହୁନି ଦୁର୍ଜୟ, ମୁଁ ପୁରାପୁରି ସିଓର ଅଛି, କିନ୍ତୁ ସେଇଟା କେମିତି ହେବ ସେ ବିଷୟରେ ଆମକୁ ଚିନ୍ତା କରିବାକୁ ହେବ ଦୁର୍ଜୟ।
ହଁ, କିନ୍ତୁ ମୁଁ
ଦୁର୍ଜୟ, ଏତେ ବଡ଼ କାମ ମୁଁ ଏକା କରିପାରିବିନି, ମୋତେ ତମ ସାହାଯ୍ୟ ଦରକାର ଅଛି।
ଠିକ୍ ଅଛି, ମୁଁ ତମକୁ ସାହାଯ୍ୟ କରିବାକୁ ରାଜି। ଏ ଘରର ଖୁସି ପାଇଁ ଆଉ ତମ ଖୁସି ପାଇଁ ମୁଁ ମୋ ଜୀବନ ବି ଦେଇପାରେ।
ଆଉ କେବେ ବି ତମେ ଏମିତି କହିବନି।
ତମେ ଯାହା କହୁଛ ଠିକ୍ ସେୟା ହିଁ ହେବ, କିନ୍ତୁ ତା ଆଗରୁ ମୋତେ ଅଘୋରୀ ବାବାଙ୍କ ସହିତ ଦେଖା କରିବାକୁ ହେବ। ତାଙ୍କ ସହିତ ଏ ବିଷୟରେ କଥା ହେଇ ଉଚିତ ପରାମର୍ଶ ନେବାକୁ ହେବ। ମୁଁ ଭାବୁଛି ସେ ହିଁ ଆମକୁ ଠିକ୍ ବାଟ ଦେଖାଇ ପାରିବେ।
ଠିକ୍ କହିଛ, ବିପଦ ବେଳେ ଅନ୍ଧାରରେ ସିଏ ଆମକୁ ଆଲୋକ ଦେଖେଇଛନ୍ତି।
ହଁ, ଆମେ ଯେତେବେଳେ ଏତେ ବଡ଼ କାମ କରିବାକୁ ଯାଉଛନ୍ତି ତାଙ୍କ ପରାମର୍ଶ ନେବା ନିହାତି ଦରକାର। ତେଣୁ ମୁଁ ଏବେ ଅଘୋରୀ ବାବାଙ୍କ ପାଖକୁ ଯାଉଛି। ସ୍ତୁତି, ମୁଁ ଆସୁଛି।
ତୁ ଜାଣିଛୁ ମୁଁ ଏତେ ଖୁସି କ'ଣ ପାଇଁ? ମୋ ଜୀବନଠୁ ଅଧିକ ମୁଁ ଯାହାକୁ ଖୋଜୁଥିଲି ତାଙ୍କୁ ମୁଁ ପାଇଗଲି। ସେ କିଏ ଜାଣିଛୁ? ସିଏ ହେଉଛନ୍ତି ମୋ ମାମା ବିଶ୍ୱମାତା। ଆଉ ମୋ ମାମାଙ୍କ ଶକ୍ତି ଏତେ ଯେ ଏ ପୃଥିବୀ ସାରା ଲୋକ ତାଙ୍କ ପାଦ ତଳେ ମୁଣ୍ଡ ନୁଆଇବେ। ମୁଁ ଆଉ ଏ ଘରେ ରହିବିନି, ମୋ ମାମାଙ୍କ ପାଖକୁ ଚାଲିଯିବି। ବଟ୍ ତୁ ମନ ଦୁଃଖ କରନା, ତୁ ତ ମୋ ସାଙ୍ଗ ନା, ତତେ ବି ମୁଁ ମୋ ସାଙ୍ଗରେ ନେଇଯିବି, ହେଲା?
ତୁ କୁଆଡ଼େ ବି ଯିବୁନି ରୂପା।
ଦେଖିଲୁ, ଆସିଗଲି କବାବ ମେ ହଡ୍ଡି। କ'ଣ ପାଇଁ ତମେ ଏଠିକି ଆସିଛ?
ତୋ ସାଙ୍ଗରେ କଥା ହବାକୁ।
ମୋର କିନ୍ତୁ ତମ ସହିତ କିଛି ବି କଥା ହେବାର ନାହିଁ।
ତୁ ପିଲା ଲୋକ ରୂପା, ଆଉ ପିଲାମାନେ ଭୁଲ କଲେ ବଡ଼ମାନେ ଆକଟ କରନ୍ତି, ଆଉ ସେଇଥିପାଇଁ ମୁଁ ତତେ ବୁଝେଇବାକୁ ଆସିଛି।
ଆଚ୍ଛା, ଯଦି ମୁଁ ନ ବୁଝେ, ତମ କଥା ନ ଶୁଣେ,
ତାହେଲେ ବୁଝେଇକି କହିବିନି, ଶାସନ କରିବି। ପିଲାମାନଙ୍କୁ ଭୁଲ ବାଟରୁ ଆଣିବାକୁ ହେଲେ ବଡ଼ମାନଙ୍କୁ ବେଳେବେଳେ ଶାସନ କରିବାକୁ ପଡ଼େ।
କ'ଣ କହିଲ? ତମେ ମତେ ଶାସନ କରିବ? ତମର ତ କିଛି ସାହସ କମ୍ ନୁହେଁ ମୁଁ ଦେଖୁଛି। ତମେ ବୋଧେ ଭୁଲି ଯାଉଛ ତମର ଏ ଘରେ ସ୍ଥାନ କ'ଣ।
କିଛି ବି ଭୁଲିନି, ହେଲେ ତୁ ଭୁଲି ଯାଉଛୁ। ଆଜି ଯାଏ ଏ ଅମ୍ବା ଏ ଘରେ ଯାହା ବି କରିଛି ତୋ ଭଲ ପାଇଁ କରିଛି, ଆଉ ଆଗକୁ ଯାହା ବି କରିବି ତୋ ଭଲ ପାଇଁ କରିବି। ମନେ ରଖ ରୂପା, ନିଜକୁ ସେ ବିଷମାତା ପାଖରୁ ଦୂରେଇ ରଖ।
ନା, ତମର ଏ ଫାଲତୁ କଥା ମୁଁ ଶୁଣି ପାରିବିନି। ଚାଲିଯାଅ ଏଠୁ, ଚାଲିଯାଅ। I said get out.
Rupa, Rupa, ମୋ କଥା ମାନ, ଭୁଲି ଯା ସେ ବିଷମାତାକୁ। ଶୁଣୁ ରୂପା, ମୁଁ ପୁଣି ଥରେ ତୋତେ କହୁଛି, ତୁ ବହୁତ ବଡ଼ ଭୁଲ କରିବାକୁ ଯାଉଛୁ। ସେମାନେ ତୋ ଆଗରେ ମୁଖା ପିନ୍ଧିଛନ୍ତି, ସେଇଥିପାଇଁ ତୁ ସେମାନଙ୍କର ଅସଲ ଚେହେରା ଦେଖିପାରୁନୁ। ମୁଁ ବି ଯେତିକି ଭଲ ସେତିକି ଖରାପ। ଆଉ ଥରେ କହିଦଉଛି, ଆଉ ସେ ବିଷମାତା ସାଙ୍ଗରେ ତୁ ମିଶିବାଟା ମୁଁ ଦେଖିବାକୁ ଚାହେଁନି।
ମୁଁ ବି ତମର ମୁହଁ ଦେଖିବାକୁ ବି ଚାହୁଁନି। ଚାଲିଯାଅ, ଚାଲିଯାଅ ଏଠୁ, କହିଲି ନା ଚାଲିଯାଅ ଏଠୁ।
ରୂପା,
ତମେ ଯିବ ନା ନାହିଁ?
ରୂପା, ରୂପା, ଛାଡ଼, ଛାଡ଼, ଛାଡ଼ ରୂପା, ଛାଡ଼ ରୂପା, ଛାଡ଼ ମତେ ରୂପା।
ରୂପା,
ବାପା,
ଚୁପ୍, ଏକଦମ ଚୁପ୍। କ'ଣ କରୁଥିଲୁ ତୁ? ହଁ, କ'ଣ କରୁଥିଲୁ ତୁ ଏସବୁ? ଏମିତି କରିବାର ତୋ ସାହସ ହେଲା କେମିତି? How dare you!
ତାଙ୍କୁ ବି କହିଦିଅ ସେ ମୋ ରୁମକୁ ଫର୍ଦର ଯେମିତି ନ ଆସନ୍ତି। ତାଙ୍କର ମୁଁ କୌଣସି କଥା ଶୁଣି ପାରିବିନି।
କେମିତି କହିବିନି ରୂପା? ତୁ ଭୁଲ କରିବୁ ଆଉ ତାକୁ ଦେଖି ମୁଁ ଚୁପ୍ ରହିବି?
ଭୁଲ ଠିକ ବୁଝିବାର ବୟସ ମୋର ହେଇସାରିଛି, ମୁଁ ଛୋଟ ଛୁଆ ନୁହେଁ।
ଏତେ ବି ବଡ଼ ପିଲା ହେଇଯାଉନୁ ଯୋଉଠି ତୁ ବଡ଼ମାନଙ୍କ କଥାକୁ ଅବମାନନା କରିବୁ। ଦେଖ ରୂପା, ମୁଁ ହେଉଛି ଶିବ ସିଂ ଦେଓ। କୌଣସି ପ୍ରକାର ବିଶୃଙ୍ଖଳାକୁ ମୁଁ ଜମାରୁ ବରଦାସ୍ତ କରେନି କିମ୍ବା କୌଣସି ପ୍ରକାର ଭୁଲ ଅନ୍ୟାୟକୁ ମୁଁ କେବେ ପ୍ରଶ୍ରୟ ଦିଏନି। ଲିସାକୁ ଯଦି ଏ ଘରୁ ମୁଁ ଧକ୍କା ମାରିକି ବାହାର କରିଦେଲି, ତାହେଲେ ତୁ ଯଦି ସେମିତି ଭୁଲ କରୁନା, ତୋ ସାଥିରେ ସେମିତି କରିବାଟା ମୋ ପାଇଁ କିଛି ନୂଆ କଥା ହବନି।